ମନୋଜ କିଶୋର ସାହିତ୍ୟ ସଙ୍କଳନ, ଇତିହାସର ବିଚିତ୍ର କଥା, ଦ୍ୱିତୀୟ ପର୍ଯ୍ୟାୟ।
ଉତ୍ତର ମେରୁର ଆବିଷ୍କର୍ତ୍ତା କିଏ? 1908 ମସିହାର ଏକ ଦିବସରେ ଡେନମାର୍କର ସମୁଦ୍ର ଉପକୂଳରେ ଦେଖାଗଲା ଏକ ଅଭାବନୀୟ ଦୃଶ୍ୟ। ସହସ୍ର ସହସ୍ର ନରନାରୀ, ସାମ୍ବାଦିକ, ଅଭିଜାତ ବର୍ଗ ଆସି ସେଠାରେ ଏକତ୍ରିତ ହୋଇଥାନ୍ତି। ତାପରେ ସେମାନଙ୍କ ହର୍ଷୋତ୍ଫୁଲ୍ଲ ଅଭିବାଦନ ଭିତରେ ସେଠାରେ ଆସି ପହଞ୍ଚିଲେ ଯୁବରାଜ। କିନ୍ତୁ ଜନସାଧାରଣ ସେଠାରେ ଯୁବରାଜଙ୍କୁ ସ୍ୱାଗତ କରିବାକୁ ଆସିନଥିଲେ। ସେମାନେ ଯାହାଙ୍କୁ ସ୍ୱାଗତ କରିବାକୁ ଆସିଥିଲେ, ଯୁବରାଜ ସ୍ୱୟଂ ମଧ୍ୟ ଆସିଥିଲେ ତାଙ୍କୁ ହିଁ ରାଜକୀୟ ସ୍ୱାଗତ ସମ୍ଭାଷଣ ଜଣାଇବା ନିମନ୍ତେ। ସେହି ଆଗତପ୍ରାୟ ମହାନ ଅତିଥି ହେଉଛନ୍ତି ଉତ୍ତର ମେରୁର ବିଜେତା ଡକ୍ଟର ଏଫ୍ ଏ କୁକ୍। 1908 ମସିହାର ଏପ୍ରିଲ 21 ତାରିଖରେ ସେ ତାଙ୍କର ଅସାଧାରଣ ବୀରତ୍ୱ, ସାହସ ଓ ଧୈର୍ଯ୍ୟ ବଳରେ ଦୁର୍ଗମ ଉତ୍ତର ମେରୁର କେନ୍ଦ୍ରବିନ୍ଦୁରେ ପ୍ରଥମ ଦିଗ୍ବିଜୟୀ ମନୁଷ୍ୟ ହିସାବରେ ଦଣ୍ଡାୟମାନ ହେବାର ଗୌରବ ଅର୍ଜନ କରିଥିଲେ ବୋଲି ସମ୍ବାଦ ପ୍ରଚାରିତ ହୋଇଥିଲା। କ୍ରମେ ଯେଉଁ ଜାହାଜରେ ଡକ୍ଟର କୁକ୍ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ହାନ୍ସାଇ ଗେଡ୍ ଆସି ଉପକୂଳରେ ପହଞ୍ଚିଲେ। ଅଗଣିତ ଛୋଟ ଛୋଟ ଷ୍ଟିମାର ଓ ନୌକା ପୂର୍ବ ପରିକଳ୍ପିତ ଯୋଜନା ଅନୁସାରେ ସେଇ ଜାହାଜକୁ ଘେରିଯାଇ ସାମରିକ ସଙ୍ଗୀତର ଝଙ୍କାର ଭିତରେ ତାକୁ ବନ୍ଦର ଭିତରକୁ ପାଛୋଟି ଆଣିଲେ। ପ୍ରଥମେ ଯୁବରାଜ ଜାହାଜ ଭିତରକୁ ପଶିଯାଇ ଡକ୍ଟର କୁକ୍ଙ୍କ ସହିତ କରମର୍ଦ୍ଦନ କଲେ। କିଛି ସମୟ ପରେ ଯେତେବେଳେ ଡକ୍ଟର କୁକ୍ ବାହାରି ଆସିଲେ, ସେତେବେଳେ ତାଙ୍କର ଟିକିଏ ସ୍ପର୍ଶ ପାଇବା ପାଇଁ, ତାଙ୍କ ପୋଷାକରୁ ଟିକିଏ ଛିଣ୍ଡାଇ ନେଇ ମହାର୍ଘ୍ୟ ସ୍ମୃତି ହିସାବରେ ସାଇତି ରଖିବା ପାଇଁ ଲୋକେ ଏଭଳି ଅସ୍ଥିର ହୋଇ ଉଠିଲେ ଯେ ସେଠାରେ ଉପସ୍ଥିତ ଥିବା ସାମ୍ବାଦିକମାନେ କୁକ୍ଙ୍କୁ ବେଷ୍ଟନ କରି ରକ୍ଷା କରିନଥିଲେ ତାଙ୍କର ଅବସ୍ଥା ଶୋଚନୀୟ ହୋଇଥାନ୍ତା। ଯଥାଶୀଘ୍ର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର କୁକ୍ ତାଙ୍କ ଉତ୍ତର ମେରୁ ବିଜୟର ଲୋମହର୍ଷଣକର କାହାଣୀ ବିବୃତ କଲେ। କିପରି ବାଲ୍ୟକାଳରୁ ଉତ୍ତର ମେରୁର ଆକର୍ଷଣ ତାଙ୍କୁ ପାଗଳ କରି ଆସିଥିଲା, କିପରି ବାରମ୍ବାର ସେ ବିଭିନ୍ନ ଅଭିଯାତ୍ରୀଙ୍କ ଗହଣରେ ସେ ଦିଗରେ ଉଦ୍ୟମ କରି ଅସଫଳ ହୋଇଥିଲେ, ଅବଶେଷରେ କିପରି ଜଣେ ବିଶିଷ୍ଟ ଧନିକଙ୍କ ପୃଷ୍ଠପୋଷକତାରେ ଗୋଟିଏ ବିଶେଷ ଭାବରେ ନିର୍ମିତ ଜାହାଜରେ ବାଫିନ୍ ଉପସାଗରର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ସେଠାରୁ ଜାହାଜକୁ ବିଦାୟ କରିଦେଇ ଏକାକୀ ଦିଗନ୍ତ ବିସ୍ତୃତ ବରଫ ଭୂମି ଉପର ଦେଇ ଅଗ୍ରସର ହୋଇ ଏସ୍କିମୋମାନଙ୍କ ବସତିରେ ପହଞ୍ଚିଲେ, ସେଠାରୁ ଆହୁରି ବହୁଦୂର ପର୍ଯ୍ୟନ୍ତ ଅଗ୍ରସର ହୋଇ ସେଠାରେ ଛାଉଣି ସ୍ଥାପନ କରି 3 ବର୍ଷର ଖାଦ୍ୟଦ୍ରବ୍ୟ ମହଜୁଦ ରଖି ପୁଣି କିପରି ଆଗେଇ ଚାଲିଲେ ଓ ସେଇ ଐତିହାସିକ ଯାତ୍ରାର ଶେଷ ପର୍ଯ୍ୟାୟରେ ମାତ୍ର 2 ଜଣ ଏସ୍କିମୋଙ୍କ ଗହଣରେ ବହୁ କଷ୍ଟ ସହ୍ୟ କରି ମୁମୂର୍ଷୁ ଅବସ୍ଥାରେ ଯାଇ ଦିନେ ମେରୁର କେନ୍ଦ୍ରବିନ୍ଦୁରେ ଠିଆ ହେଲେ, ସେସବୁ ବର୍ଣ୍ଣନା ଶୁଣି ସମବେତ ସାମ୍ବାଦିକମାନେ ବିସ୍ମୟ ଓ ଆମୋଦରେ ପ୍ରାୟ ନିର୍ବାକ ହୋଇଗଲେ। ପୁଣି ଯେତେବେଳେ ଡକ୍ଟର କୁକ୍ ସେଇ କେନ୍ଦ୍ରବିନ୍ଦୁରୁ ତାଙ୍କ ପ୍ରତ୍ୟାବର୍ତ୍ତନର ସଂଗ୍ରାମକ୍ଳିଷ୍ଟ ବିବରଣୀ ଶୁଣାଇଲେ, କିପରି ଅନାହାରରେ କ୍ଷତବିକ୍ଷତ ଅବସ୍ଥାରେ ଦିନ ପରେ ଦିନ ବରଫ ପାଣିରେ ଚାଲି ଚାଲି ଭାସି ଭାସି ପ୍ରାଣ ଧରି ସଭ୍ୟ ଜଗତକୁ ଫେରି ଆସି ପାରିଛନ୍ତି ଇତ୍ୟାଦି, ସେତେବେଳେ ସଭିଏଁ ସହାନୁଭୂତିରେ ଉଦ୍ବେଳିତ ହୋଇଉଠିଲେ। କୁକ୍ଙ୍କର ଖ୍ୟାତି ସମଗ୍ର ୟୁରୋପ ଓ ଆମେରିକାରେ ପରିବ୍ୟାପ୍ତ ହୋଇଗଲା। ବଡ଼ ବଡ଼ ପତ୍ରପତ୍ରିକାମାନେ ତାଙ୍କ ବିବରଣୀର ସତ୍ତ୍ୱ ପାଇବା ନିମନ୍ତେ ପ୍ରତିଯୋଗିତା ଆରମ୍ଭ କରିଦେଲେ। କୁକ୍ ଯୁଆଡ଼େ ଗଲେ ସେଇଠି ପାଇଲେ ବିପୁଳ ଅଭିନନ୍ଦନ। ଦିନେ ଗୋଟିଏ ଅଭିନନ୍ଦନ ଉତ୍ସବରେ କୁକ୍ ବସିଛନ୍ତି, ଏତିକିବେଳେ ସେଠାରେ ସମବେତ ଅତିଥିମାନଙ୍କ ହାତରେ ଆସି ପହଞ୍ଚିଲା ଗୋଟିଏ ବିଚିତ୍ର କ୍ୟାବଲଗ୍ରାମ। ରବର୍ଟ ପ୍ୟାରି ଉତ୍ତର ମେରୁ ପ୍ରଥମ ଥର ସକାଶେ ବିଜୟ କରିଛନ୍ତି, ଏହି ବାର୍ତ୍ତା ସେ କ୍ୟାବଲଗ୍ରାମ ବହନ କରି ଆଣିଥିଲା। କୁକ୍ କେବଳ କହିଲେ ଯେ ତାଙ୍କ ପରେ ପ୍ୟାରି ଉତ୍ତର ମେରୁରେ ପହଞ୍ଚିଥିବା କିଛି ଅସମ୍ଭବ କଥା ନୁହେଁ। କିନ୍ତୁ ପ୍ୟାରି ତାଙ୍କ ଗୌରବର ପ୍ରଥମାର୍ଦ୍ଧଟି କୁକ୍ଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ସେ ଦୃଢ଼ ଭାବରେ ଘୋଷଣା କଲେ, ଉତ୍ତର ମେରୁ ଉପରେ ଛିଡ଼ା ହୋଇଥିବା ପ୍ରଥମ ମନୁଷ୍ୟ ହେଉଛନ୍ତି ସେ ସ୍ୱୟଂ, କୁକ୍ ନୁହନ୍ତି। ତାଙ୍କ ଘୋଷଣା ଅନୁସାରେ କୁକ୍ କେବେ ବି ଉତ୍ତର ମେରୁର ପାଖ ମଧ୍ୟ ମାଡ଼ି ନାହାନ୍ତି। ଯେଉଁ ଦୁଇ ଜଣ ଏସ୍କିମୋ କୁକ୍ଙ୍କ ସହିତ ଯାଇଥିଲେ, ସେ ଦୁହିଁଙ୍କ ସହିତ ଗ୍ରୀନଲ୍ୟାଣ୍ଡଠାରେ ପ୍ୟାରିଙ୍କର ସାକ୍ଷାତ ଘଟିଥିଲା। ସେମାନେ ଶପଥ ପାଠ କରି କହିଛନ୍ତି ଯେ ସ୍ଥଳଭାଗ ଅତିକ୍ରମ କରି ସେମାନେ କୁଆଡ଼େ ହେଲେ ଯାଇନାହାନ୍ତି। ଉତ୍ତର ମେରୁର କେନ୍ଦ୍ରକୁ ବେଷ୍ଟନ କରି ରହିଛି ବିପୁଳ ଜଳରାଶି। ଅତଏବ କୁକ୍ ସେଠାକୁ ଯାଇଥିବା କଥା ପୂରା କପୋଳକଳ୍ପିତ। ପ୍ୟାରି ଏ ଘୋଷଣା କରିବା ପୂର୍ବରୁ କୁକ୍ଙ୍କ ଜନପ୍ରିୟତା ଏତେ ଦୂର ବୃଦ୍ଧିଲାଭ କରିସାରିଥାଏ ଯେ ଅନେକ ସ୍ଥାନରେ ପ୍ୟାରିଙ୍କୁ ହିଁ ଲାଞ୍ଛନା ସହିବାକୁ ପଡ଼ିଲା। ସେ କିନ୍ତୁ ନିଜ ଦାବି ଛାଡ଼ିଲେ ନାହିଁ। କାଳକ୍ରମେ ଉତ୍ତର ମେରୁ ସଂକ୍ରାନ୍ତରେ ବିଶେଷଜ୍ଞମାନେ ବିଶ୍ୱାସ କଲେ ଯେ ବାସ୍ତବିକ କୁକ୍ଙ୍କ ପକ୍ଷରେ ଉତ୍ତର ମେରୁରେ ପହଞ୍ଚିବା ସମ୍ଭବ ହୋଇନଥିବ। ଶେଷ ଜୀବନରେ କୁକ୍ ନିଜେ ସ୍ୱୀକାର କଲେ ଯେ ସେ ନିଜେ ମଧ୍ୟ ନିଶ୍ଚିତ ନୁହନ୍ତି। ଅତଏବ ପ୍ୟାରି ତାଙ୍କ ଅଭୀପ୍ସିତ ଗୌରବ ଧୀରେ ଧୀରେ ପ୍ରତିଷ୍ଠା କଲେ। କିନ୍ତୁ ଇତିହାସର ବିଚିତ୍ର ଗତିରେ କ୍ରମେ ସର୍ବାଧୁନିକ ଜ୍ଞାନସମ୍ପନ୍ନ ବିଶେଷଜ୍ଞମାନେ କହିଲେ ଯେ ନିଜେ ପ୍ୟାରି ସାହେବ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥିଲେ। ଆଜି ବି ଏହା ଅସମାହିତ। ଉତ୍ତର ମେରୁର ପ୍ରଥମ ବିଜେତା କିଏ? କୁକ୍ ନା ପ୍ୟାରି? ହୁଏତ ଉଭୟରୁ କେହି ନୁହନ୍ତି।